ହେଇଛି, ସେଇ ଯେଉଁ ଦୁଇଟା ନଙ୍ଗିଳି ଉତ୍ପାତ ହେଉଛନ୍ତି, ସେ ନଙ୍ଗିଳିଙ୍କ ପାଇଁ ହିଁ ଏଇଟା ହେବା ନିହାତି ଦରକାର। ତାଙ୍କ ପାଇଁ ଆମେ ଯେଉଁ ଯେତେଟା ଆଇଟମ୍ ଗାର୍ଲ ଅଛୁ, ଆମେ ନିଜେ ବଦନାମ ହେଉଛୁ, ତାଙ୍କ ପାଇଁ ଆମ ପ୍ରୋଗ୍ରାମ ଗୁଡ଼ାକ ବି ଲସ୍ ହେଉଛି। ଜଲବା ତ ମାନେ ଖଣ୍ଡଗିରିରେ ଆର ବର୍ଷ ଚାନ୍ସ ମିଳିନଥିଲା, ଏଥରକ ବି ଚାନ୍ସ ମାନେ ମିଳିବ ବୋଲି ମୁଁ ଆଶା କରୁଛି ବି। କିଛିଟା ସୋସିଆଲ ମିଡ଼ିଆ ଦେଖୁଛି ବି ଖଣ୍ଡଗିରି ଏଥରକ ଚାନ୍ସ ମିଳିବ। ଆଉ ଯଦି ମିଳିଲା, ଏଥର ଫୁଲ୍ ବବାଲ ହେବ, କିନ୍ତୁ ନେକେଟ୍ ହେବନି। ଯେତିକି ପରମିସନ୍ ମାନେ ମିଳୁଛି, ମାନେ ଆଉ ଅଶ୍ଳୀଳ କରିବା ନାହିଁ। ଏଥରକ ଶାଢ଼ୀ ପିନ୍ଧିକି ଆମ କର୍ମଟା ଆମେ ଦେଖେଇବୁ। ଆମେ ଡ୍ୟାନ୍ସ, ପବ୍ଲିକକୁ ଡ୍ୟାନ୍ସ ଦେଖେଇକି ଏଣ୍ଟରଟେନମେଣ୍ଟ କରିବୁ। ଶାଢ଼ୀ ପିନ୍ଧିଲେ ସେଇ ପବ୍ଲିକ ପାଇଁ ତ ଆମେ ଆଜି ବଦନାମ ହେଇଛୁ। ସେମାନଙ୍କର ବେପାର ଦରକାର, କମିଟିଙ୍କର ବେପାର ଦରକାର। ଆମେ ଯାଉଛୁ, ତାଙ୍କ ଇଚ୍ଛାରେ କାମ କରୁଛୁ, ତଥାପି ଆମେ ଖରାପ ହେଇଯାଉଛୁ। ତେଣୁ ଯଦି କମିଟି ଚାହିଁବେ ଆମେ ଶାଢ଼ୀ ପିନ୍ଧିକି ନାଚିବା ପାଇଁ, ଆମେ ନାଚିମୁ। ଯେହେତୁ ଖଣ୍ଡଗିରି ଗୋଟେ ବଡ଼ ମେଳା, ମାନେ ସମସ୍ତେ ପବ୍ଲିକ ଇଏ ସେଠି ବହୁତ ଭଲ, ସ୍ତ୍ରୀ ଲୋକ ବି ଆସନ୍ତି, ଛୋଟ ପିଲା ଆସନ୍ତି, ତ ଶାଢ଼ୀ ପିନ୍ଧିକି ନାଚିଲେ ବେଟର୍ ହେବ, ସମସ୍ତେ ପସନ୍ଦ ବି କରିବେ। ମୁଁ ଡ୍ୟାନ୍ସରେ ଜଲବା ଦେଖେଇବି। ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ତ ମୁଁ ଗୁଣ ଜାଣିଛି, ମୁଁ ନାଚିକି ଅଡ଼ିଏନ୍ସକୁ ଖୁସି ଦେଇପାରିବି। ଅଶ୍ଳୀଳତା କାହିଁକି ହେଉଥିଲା? ପବ୍ଲିକ ଚାହିଁଲେ ବା। ମୁଁ କହୁଛି, ମେନ୍ ଭୁଲ ହେଉଛି ପବ୍ଲିକଙ୍କର, କାରଣ ପବ୍ଲିକ ଚାହୁଁଛନ୍ତି ବୋଲି ଆମେ ଯାତ୍ରାରେ ଅଶ୍ଳୀଳ କରୁଛୁ। ଆମକୁ ଯଦି ପବ୍ଲିକ, ମୋ କହିବା, ଆମେ ଅଶ୍ଳୀଳ କରୁଛୁ, ଯଦି ପବ୍ଲିକ ଆମକୁ ଦେଖିତେ ନ ଆସନ୍ତେ, ଆମେ କ'ଣ ଅଶ୍ଳୀଳ କରନ୍ତୁ? ଆମେ ଅଶ୍ଳୀଳ ଯଦି କନୁ, ପବ୍ଲିକ ଉଠିକି ପଳାଉନାହାନ୍ତି। ଟୋଟାଲି ଯାତ୍ରାରେ ଦେଖିବ, 5-6 ରାତି ଯାତ୍ରା ହେଉଥିବ, ବେପାର ନଥିବ। ଯେଉଁଦିନ ଖବର ପାଇବେ ମାନସୀ ପଣ୍ଡା ଆସୁଛି, ସେଦିନ ଦେଖିବ ହାଉସଫୁଲ୍ ବେପାର। କାହିଁକି? ସେଇ ପବ୍ଲିକ ଆସୁଛନ୍ତି ବୋଲି ଆମ ବେପାରଟା ହେଉଛି। ପବ୍ଲିକ ପାଇଁ ହିଁ ଆମେ ଖରାପ ହେଉଛୁ। ଏଟା ସ୍ୱାଭାବିକ କଥା। ମୁଁ ଚାହୁଁଛି ଭଲରେ ଡ୍ୟାନ୍ସ କରିବି, କାହିଁକିନା ମୋର ଭଲ ନାଁ ଅଛି, ମୁଁ ଭଲ ଜଣେ ଡ୍ୟାନ୍ସର। ପବ୍ଲିକ ବି ମୋ ନାଚକୁ ପସନ୍ଦ କରନ୍ତି। ପ୍ରାୟ ଜାଗାରେ ମୋତେ କୁହନ୍ତି, "ଦିଦି, ଆମର ଅଶ୍ଳୀଳ ହେବନି।" ମୁଁ ପ୍ରାୟ ଜାଗାରେ ଲେହେଙ୍ଗା ପିନ୍ଧିକି ନାଚେ, ଡ୍ୟାନ୍ସ କଷ୍ଟ୍ୟୁମ୍ କମ୍ ପିନ୍ଧେ। ମୋର ପ୍ରାୟ ଜାଗାରେ ଲେହେଙ୍ଗା, ଶାଢ଼ୀ, କାହିଁକିନା ଅଡ଼ିଏନ୍ସ ମୋତେ ପସନ୍ଦ କରନ୍ତି ଶାଢ଼ୀ ଲେହେଙ୍ଗାରେ। ଭୋଜପୁରୀ ହିରୋଇନ୍ ନିଆଳି ଛେନା ଭାବରେ ଯେହେତୁ ଜାଣନ୍ତି, ପ୍ରାୟ କିଛି କମିବନି। କାହାର କମିବ କ'ଣ ମୁଁ କହିପାରୁନି। କାରଣ ମାନସୀ ପଣ୍ଡା ସବୁବେଳେ ୟୁନିକ୍ ଅଛି, ୟୁନିକ୍ ରହିବ। ଆଗକୁ ବି ନିଶ୍ଚୟ ଫୁଲ୍ ବବାଲ ଡ୍ୟାନ୍ସ କରିବ। ତା ନିଆଳି ଛେନାରେ ସମସ୍ତଙ୍କୁ ସେ ବାଇଆ କରିବ। ନିଶ୍ଚୟ କରିବି, ନିଶ୍ଚୟ କରିବି। ଆଉ କାହିଁକିନା ଦେଖ, ଯେତେ ଦିନ ବୟସ ଅଛି, ଗୋଟେ ଲେଡ଼ିସ୍ ନାଚି ନାଚି 30 ବର୍ଷ ଯାଏଁ ନାଚିପାରିବ, ତାପରେ ଆଉ ସେ ନାଚିପାରିବ ନାହିଁ। ତ ଆମେ ପୁଣି ଯେହେତୁ ଆମେ କଳାକାର, ଆଜି ନାଚୁଛୁ, ଆଉ 5 ବର୍ଷ ଯାଏଁ ନାଚିମୁ, ତାପରେ ନାଚ ଛାଡ଼ିକି ଆମେ ନିଶ୍ଚୟ ଗୋଟେ ଆର୍ଟିଷ୍ଟ ହେମୁ। ନାଇଁ, ମୁଁ ଚାହୁଁଛି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ। ମୁଁ ଏଠୁ ଛାଡ଼ି ସାରିଲା ପରେ ଡ୍ୟାନ୍ସ, ମୁଁ ନିଶ୍ଚୟ କେଉଁ ଯାତ୍ରା ପାର୍ଟିରେ ହଉ, ଚାନ୍ସ ମିଳୁ ବା ନ ମିଳୁ, ଯଦି ବି ଚାନ୍ସ ନ ମିଳିଲା, ବେଳେ ପରେ ମୁଁ ନିଜେ ଗୋଟେ ଯାତ୍ରା ପାର୍ଟି ଖୋଲିକି, ଯେମିତି ରାନୀ ପଣ୍ଡା କରିଛି, ମୁଁ ବି ନିଜେ ଗୋଟେ ଯାତ୍ରା ପାର୍ଟି ଖୋଲିକି ନିଜେ ପାର୍ଟ ବି କରିପାରିବି। ବୟସ ମୋର ଅଛି, ମୋର ବୟସ କିଛି ହେଇନି, ମାତ୍ର ମୋର 23 ବର୍ଷ ଚାଲିଲା, ବେଶୀ ବି ବୟସ ହେଇନି, କାହା ଭଳିଆ ମୁଁ ଏଜେଡ୍ ବି ନୁହଁ। ତ ଆଗକୁ ମୋ ଲାଇଫ୍ ପଡ଼ିଛି, ମୋ ଲାଇଫ୍ ଆସୁଛି, କାହାର ପଳଉଥିବ, ମୋ ଲାଇଫ୍ ଆସୁଛି। ତ ନିଶ୍ଚୟ ଯେଉଁ ଭଳିଆ 2025 ଘାଣ୍ଟିଲି, ସେଭଳିଆ 2026, 27, 28 ଟୋଟାଲି ଘାଣ୍ଟା ହେବ ନିଶ୍ଚୟ। ଦର୍ଶକ ଆମ ମୋ ନାଁ ହେଉଛି ବ୍ରାଣ୍ଡ, ମାନସୀ ପଣ୍ଡା ନାଁଟା ହେଉଛି ବ୍ରାଣ୍ଡ। ତେଣୁ ଯେହେତୁ ମୁଁ ବ୍ରାଣ୍ଡରେ ଅଛି, ଆଗକୁ ବି ରହିବି। ଆଉ ପାର୍ଟ କଲା ମାନେ ନିଶ୍ଚୟ ମୁଁ ଯେତିକି ଜାଣିଛି, ମୋ ନାଁ ଶୁଣିଲେ ପବ୍ଲିକ ମୋତେ ପସନ୍ଦ କରିବେ। ଆଉ ପାର୍ଟ କଲେ ଯେଉଁ ପବ୍ଲିକ ମାନେ ଚାହୁଁଛନ୍ତି, ଅଧେ ପବ୍ଲିକ ଅଛନ୍ତି ମୋତେ ଡ୍ୟାନ୍ସ ସରିଲା ପରେ କୁହନ୍ତି, "ଦିଦି, ତୁମେ ଏତେ ସୁନ୍ଦର ଅଛ, ତୁମ ବୟସ ଅଛି, ଛୋଟ ପିଲାଟା, ତୁମେ ପାର୍ଟ କର, ଲାଇଫ୍ ଅଛି, କାହିଁ ଡ୍ୟାନ୍ସ କରୁଛ?" ତ ସେଇ ପବ୍ଲିକ ମାନେ ମୋତେ ବେଶୀ ଭଲ ପାଇବେ। ଆଉ ମୋର ଏତିକି ଭରସା ଅଛି, ମୁଁ ନିଜ ପାର୍ଟ ଜଲବା ଦେଖେଇକି ମୋ ଅଡ଼ିଏନ୍ସକୁ ଭରପୁର ଏଣ୍ଟରଟେନମେଣ୍ଟ କରିପାରିବି।
ପାର୍ଟ କାହିଁକି ତାହେଲେ କରୁନାହାନ୍ତି?
କରୁନାହାନ୍ତି, ସେମିତି ଚାନ୍ସ ମିଳିନି। ଆମକୁ ଯେତେବେଳେ କମିଟି ଫୋନ୍ କରନ୍ତି କି ମ୍ୟାଡ଼ାମ୍, ଆମର ଏଇ ଜାଗାରେ ପ୍ରୋଗ୍ରାମ୍ ଅଛି, ଏଇ ଲୋକେସନ୍, ଆମର ଏଇ ପାର୍ଟି ଆସୁଛି, ଆମେ ତାଙ୍କୁ ପ୍ରଥମେ ପଚାରୁ, ଠିକ୍ ଅଛି, ମୁଁ ଯିମି, କିଛି ଅସୁବିଧା ନାହିଁ, ଆପଣଙ୍କର ଡ୍ୟାନ୍ସଟା କେଉଁ ଟାଇପ୍ର ଦରକାର? କିଏ କ'ଣ ଯାଇକି ମାଲ ପିଇକି ପ୍ୟାଣ୍ଡେଲ ଉପରେ ଖୋଲୁଥିବ, ମୁଁ ତ ସେ ଟାଇପ୍ର ନୁହଁ। ମୁଁ ପୁରା 100ରୁ 90% କମିଟି ମୋତେ କୁହନ୍ତି, ଦିଦି, ଆମର ନେକେଟ୍ ହେବନି, ଆମର ଲେହେଙ୍ଗା ପିନ୍ଧିକି ଆପଣ ନାଚିବେ। ମୁଁ ବି କରିଛି ଯେତିକି ବଡ଼ ପାର୍ଟି। ସ୍ୱପ୍ନମହଲ ପେଣ୍ଡେଲରେ କୌଣସି ଆଇଟମ୍ ଗାର୍ଲ ଚଢ଼ୁନାହାନ୍ତି, ମାନସୀ ପଣ୍ଡା ଚଢ଼ିଛି। ଇନ୍ଦ୍ରଭୁବନ ପେଣ୍ଡେଲରେ କୌଣସି ଆଇଟମ୍ ଗାର୍ଲ ଚଢ଼ୁନାହାନ୍ତି, ମାନସୀ ପଣ୍ଡା ଚଢ଼ୁଛି। ସେତିକି ମୋର ବ୍ରାଣ୍ଡ ଅଛି ବୋଲି ମୁଁ, ସେତିକି ମୋ ଲେବୁଲ୍ ଅଛି ବୋଲି ମୁଁ ଚଢ଼ୁଛି। କାହିଁ ଆଉ କିଏ କାହିଁ ଯାଉନାହାନ୍ତି?
ଚେୟାର ମାଡ଼ ଆଉ ସରକାର ଯୋଉ ଗିରଫ କରିବେ ବୋଲି କହୁଛନ୍ତି, ସେଇଥିପାଇଁ ଅଶ୍ଳୀଳତାକୁ ଦୂରେଇ ରହୁଛନ୍ତି।
ସେଟା କୁହାହେଇଛି, ସେଇ ଯେଉଁ ଦୁଇଟା ନଙ୍ଗିଳି ଉତ୍ପାତ ହେଉଛନ୍ତି, ସେ ନଙ୍ଗିଳିଙ୍କ ପାଇଁ ହିଁ ଏଇଟା ହେବା ନିହାତି ଦରକାର। ତାଙ୍କ ପାଇଁ ଆମେ ଯେଉଁ ଯେତେଟା ଆଇଟମ୍ ଗାର୍ଲ ଅଛୁ, ଆମେ ନିଜେ ବଦନାମ ହେଉଛୁ, ତାଙ୍କ ପାଇଁ ଆମ ପ୍ରୋଗ୍ରାମ ଗୁଡ଼ାକ ବି ଲସ୍ ହେଉଛି।